ଆଲେ ବଉଳା ମାନେ।
ହ୍ୟାଲୋ।
ଆଲେ।
ହଁ।
ଆମେ ତ ଆଜି ଏତେ ସମୟ ଗଲାଣି ନାହିଁ।
ହଁ।
ହେଲେ ଆଜି କୋଉ ଦିନ ଜାଣିଛ କିଲୋ?
କୋଉ ଦିନ ଲୋ?
ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା।
ସତ କିଲୋ?
ହଁ ଲୋ, ହଁ।
ଆଲେ ସାଙ୍ଗ, ତମେ ତୁମ ଭାଇକୁ ରାକ୍ଷୀ ବାନ୍ଧିଛ କି ନାଇଁ?
ହଁ।
ଆଲେ, ତୁ ତ ବାନ୍ଧି ସାରିଛୁ, କାହିଁକି ଲୁଚୁଛୁ କହିଦଉନା। ଆଲେ।
ହ୍ୟାଲୋ।
ତମେ ବାନ୍ଧି ସାରିଲଣି?
ହ୍ୟାଲୋ, ମୁଁ ବାନ୍ଧି ସାରିଛି ଲୋ।
ଆଲେ, ତମେ ବାନ୍ଧିଲଣି କିଲୋ?
ହଁ।
ମୋର ବି ସରି ଯାଇଛି।
ସରିଯାଇଛି।
ଆଲେ, ଆମ ଅପାକୁ ଦେଖିଛ କିଲୋ?
ନାଇଁ ନାଇଁ।
ଏ ମା, କୁଆଡେ ଗଲା ଲୋ?
କି ଜାଣି।
ଇମା, ମୁଁ ନା ସକାଳୁ ଦେଖିଲି ଲୋ।
ମୁଁ ବି ଦେଖିନି।
ଠିକ ଅଛି ଲୋ।
ସେ ଆସିଲେ ତାପରେ ଆମେ ଯିବା ହେଲା।
ଏ ତାଙ୍କ ସହିତ ନା ଜମାରେ କଥା ହେବାନି ଲୋ।
ହଲେ ହଁ।
ଆଲେ ଏ ସଖୀମାନେ,
ହ୍ୟାଲୋ।
ହ୍ୟାଲୋ।
କଣ ହେଲା? ଏମିତି କାହିଁକି ମୋ ଉପରେ ରାଗି ଯାଇଛ?
ଆଲେ, ତୁ ଆସିବା ଟାଇମ କେତେ ଦେଖିଲୁ?
ହଁ। ଆଲେ ଏ ସାଙ୍ଗ, ତମେ ତ ଜାଣିଛ ଆଜି ପରା ରାକ୍ଷୀ ପୂର୍ଣ୍ଣିମା ଅଛି, ଟିକେ ସଜବାଜ ହେଇ ଡେରି ହେଇଯାଇଛି।
କଣ ହେଲା?
ସତ କିଲୋ?
ହ୍ୟାଲୋ।
ଆଲେ, ଆଜି କୋଉ ଦିନ ତୁ ତ ଜାଣିଛୁ, ହେଲେ ଏତେ ଲେଟ୍ କାହିଁକି ଆସିଲୁ ଲୋ?
କଣ ହେଲା?
ସଜ ହେଲୁ ଯେ।
ଆଲେ ଏ ସାଙ୍ଗ, ତମମାନେ କଣ ସମସ୍ତେ ରାକ୍ଷୀ ବାନ୍ଧି ସାରିଲାଣି?
ହ୍ୟାଲୋ।
ସତ କହୁଛ?
ହଁ।
ଏଇ ଦେଖୁନ, ମୁଁ କଣ ଭାବିଥିଲି ଆଉ କଣ ହେଇଗଲା।
କଣ ହେଲା କିଲୋ?
ମୋ ଭାଇ କୋଉଠିକୁ ଯାଇଛି ଯେ ଏବେ ଯାଏ ଘରକୁ ଫେରିନି।
ଏ ମା, ସତରେ?
ସତ କହୁଛ ଲୋ?
ସତରେ ମୁଁ ଖୋଜି ଖୋଜି ପୁରା ବ୍ୟଥା ହେଇଗଲିଣି।
ସତ କିଲୋ?
ଏ ସାଙ୍ଗ, ମୋ ଭାଇକୁ ଟିକେ ଖୋଜିଲ।
ହଁ।
ହଉ ହେଲା, ଆମେ ଖୋଜିକି ଆସୁଛୁ ହେଲା।
ଠିକ ଅଛି।
ଏ ଚାଲ ଲୋ, ଯିବା ଲୋ।
ଆଲେ ବଉଲା, ତମ ଭାଇ ଆସୁଛି ଲୋ।
ହଁ। ଏ ତମମାନେ କଣ ସତ କହୁଛ?
ହ୍ୟାଲୋ।
ମୋ ଭାଇ ଆସୁଛି?
ହ୍ୟାଲୋ। ହଁ।
ଆଜି ସେ ଆସୁ, ମୁଁ ଯଦି ତା ମଜା ନ ଚଖାଇଛି ତାହେଲେ ମୋ ନାଁ ବି ଭାଗ୍ୟଶ୍ରୀ ନୁହଁ।
ସତ କହୁଛ ଲୋ?
ଠିକ ଅଛି। ଏ ସାଙ୍ଗମାନେ, ଗୋଟେ କାମ କର, ମତେ ତମ ପଛପଟେ ଲୁଚେଇକି ରଖିଦବ।
ହଁ। ତା ଠିକ ଅଛି ଲୋ।
ସେ ଯଦି ପଚାରିବ ତାକୁ ଜମାରୁ ବି କହିବନି।
ହଁ।
ଠିକ ଅଛି, ତାହେଲେ ଶୀଘ୍ର ଚାଲ, ସେ ଆସିଲେ ଦେଖିଦବ ମତେ। ଚାଲ ରେ ସାଙ୍ଗ।
ଏ ଅପା, ଅପା, କୋଉଠି ଅଛ ତମେ? ମୁଁ ଆସିଗଲିଣି ଅପା। ଅପା, ଏ ଅପା।
ଏ ଭାଇ, କାହାକୁ ଖୋଜୁଛ ତମେ?
ଆରେ ଭଉଣୀ, ତମମାନେ ସବୁ ଏଠି
ଆରେ ଆମେ ତ ଏଇଠି ଖେଳିବା ପାଇଁ ଆସିଥିଲୁ।
ଖେଳିବା ପାଇଁ ଆସିଥିଲ?
ହଁ ହଁ।
ଏ ମୋ ଅପାକୁ ଦେଖିଛ କିଲୋ?
ନା ନା ନା, ତାକୁ ଆମେ ଆଜି ଦେଖିନୁ।
ଦେଖିନ?
ହଁ ହଁ।
ଏ ତମମାନେ ସବୁ ଏଠି ଖେଳିବାକୁ ଆସିଛ, ତାହେଲେ ତ ମୋ ଅପା ତମ ସହିତ ଖେଳିବାକୁ ଆସିଥିବ ନିଶ୍ଚୟ।
କଣ ହେଲା? ଆରେ ଗୋଟେ ଥର କହୁଛୁ ନା ତମ ଅପାକୁ ଆମେ କିଏ ବି ଦେଖିନୁ ବୋଲି।
ସତ କହୁଛ?
ସତ କହୁଛୁ।
ଏ ସତ କୁହ ଲୋ।
ହଁ। ଆରେ ତମକୁ ମିଛ କହିଲେ ଆମକୁ କଣ ମିଳିବ କହିଲ ଭାଇ?
ଆଲେ ଏ ଭଉଣୀ, ତୁ ଦେଖିଛୁ କି ମୋ ଅପାକୁ?
ନାଇଁ ଲୋ।
ଦେଖିନ?
ନାଇଁ,
ଏ ସତ କହ, ଚକୋଲେଟ କିଣିଦେବି।
ସତରେ ଆମେ ଦେଖିନୁ।
ସତରେ ଦେଖିନ?
ନାଇଁ ନାଇଁ,
ଆଲେ ଏ ଭଉଣୀ, ତାହେଲେ ତମମାନେ ସବୁ ଏତେ ହସୁଛ କଣ ପାଇଁ?
କଣ ହେଲା? ଆରେ ମଣିଷକୁ କଣ ହସିବା ମନା? ଆମେ ସାଙ୍ଗସାଥି ବିଲରେ ଅଛୁ, ଆମେ ହସି ମଜା କରି ଏଇଠି ଚାଲିଯିବୁ ବୋଲି ଭାବୁଛୁ।
ଆଚ୍ଛା, ଏ ହେଲେ ତମ ହସରୁ ଜଣା ପଡୁଛି ତମେ ଚାରି ଭଉଣୀ ମିଶିକି ମୋ ଅପାକୁ ଏଠି କୋଉଠି ଛୁପେଇ ରଖିଛ।
ହଁ ହଁ। କଣ ହେଲା? ଆଚ୍ଛା, ତାହେଲେ ଖୋଜୁନ ତମ ଅପାକୁ କୋଉଠି
ହଁ,
ତାହେଲେ ଖୋଜିନିଅ।
ରଖିଛୁ ଯେ।
ତାହେଲେ ଠିକ ଅଛି, ମତେ ରାସ୍ତା ଦିଅ, ମୁଁ ନିଜେ ଖୋଜେ ମୋ ଅପାକୁ।
ହଉ ଠିକ ଅଛି, ଖୋଜି ନିଅ।
ଠିକ ଅଛି ତାହେଲେ। ଏ ଅପା, କଣ ପାଇଁ ଲୁଚୁଥିଲ?
ଏ ଭାଇ, ମୋ ହାତ ଛାଡ଼।
କାହିଁକି ଅପା?
ଛାଡ଼ କହୁଛି ନା, ଛାଡ଼େ।
ଜମାରୁ ଛାଡ଼ିବିନି।
ଏ ତୁ ଏତେ ସମୟ କୋଉଠି ରହିଥିଲୁ?
ଏ ଅପା, ମୁଁ ଟିକେ ସେ ବଣାଗୁଡ଼ି ଶିକାର ପାଇଁ ଯାଇଥିଲି, ଫେରିବାର ସମୟ ହେଇଗଲା।
ଠିକ ଅଛି, ତୁ ଯୋଉଠିକୁ ଯାଇଥିଲୁ ସେଇଠିକୁ ଚାଲିଯା।
ଅପା, କଣ ପାଇଁ ସେମିତି କହୁଛ?
କଣ ପାଇଁ ସେମିତି କହୁଛି ମାନେ? ଆଜି କୋଉଦିନ ତୁ କଣ ଜାଣିନୁ? ଆଜି ହେଉଛି ସେଇ ରାକ୍ଷୀ ପୂର୍ଣ୍ଣିମା। ଆଉ ମୁଁ କଣ ଭାବିଥିଲି ଜାଣିଛୁ? ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି। ହେଲେ ତୁ ଏତେ ସମୟ କରିଦେଇଛୁ ଯେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାକ୍ଷୀ ବାନ୍ଧିନି। ଯା, ମୁଁ ତତେ ଆଜି ରାକ୍ଷୀ ବାନ୍ଧିବିନି।
ଏ ଅପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଜମାର ବି ନୁହଁ। ଏ ଭାଇ, ତୁ ଏଇଠୁ ଚାଲିଯା, ମୁଁ ତତେ ଆଜି ରାକ୍ଷୀ ବାନ୍ଧିବିନି, ବାନ୍ଧିବିନି, ବାନ୍ଧିବିନି।
ଅପା, ଏ ଅପା, ସେମିତି କୁହ ନା ଲୋ, ମୁଁ ପରା ତୋର ଛୋଟ ଭାଇ, ତମେ ବଡ଼ ହେଇକି ମତେ କ୍ଷମା କରିପାରିବନି?
ଜମାର ବି ନୁହଁ।
ଅପା, ଏ ଅପା, ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା?